ଚନ୍ଦ୍ର, ସେଠାରେ କଣ ରହିଛି ସ୍ଥିତି? ବର୍ଷାର ପରିମାଣ ବଢୁଛି କି?
ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ଆପଣ ଦେଖିପାରୁଥିବେ ବର୍ତ୍ତମାନର ତାଜା ସ୍ଥିତି ଯେ
ଲଗାଣ ବର୍ଷା ଜାରି ରହିଛି ଏବଂ ସକାଳୁ ସକାଳୁ ମଧ୍ୟ ବର୍ଷା ଜାରି, ବର୍ଷାର ମାତ୍ରା ଟିକେ ବୃଦ୍ଧି ଚାଲିଛି ଏବଂ ପୁରା ମେଘୁଆ ରହିଛି, କୋହଲା ପବନ ହଉଛି, ବର୍ଷାର ମାତ୍ରା ବୃଦ୍ଧି ଚାଲିଛି। ଯେହେତୁ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଇଥିବା ନେଇ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଆମକୁ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲାର ଯୋଉ ତଳୁଆ ଅଞ୍ଚଳ ଯୋଉଟା ଅଛି, ଯୋଉଟା ଆପଣଙ୍କର ପଟାଙ୍ଗୀ, କୋଟପାଡ଼ ଅଞ୍ଚଳ, ବୋରିଗୁମା ଅଞ୍ଚଳ, ଯୋଉଟା କି ତଳୁଆ ଅଞ୍ଚଳ ଭାବେ ରହିଛି ଏବଂ ଯୋଉଟା ସମତଳ ଅଞ୍ଚଳ, ସେ ଅଞ୍ଚଳ ପ୍ରତି ପ୍ରଶାସନ ପକ୍ଷରୁ ପୁରା କଡ଼ା ସତର୍କତା ଅବଲମ୍ବନ କରାଯାଇଛି। ଏବଂ ବିଭିନ୍ନ ପ୍ରକାର କୋରାପୁଟ ଜିଲ୍ଲାର ଯୋଉ ଜଳଭଣ୍ଡାର ଅଛି, କୋଲାବ ଜଳଭଣ୍ଡାର ଅଛି, ତେଲେଙ୍ଗିରି ଜଳଭଣ୍ଡାର ଅଛି ଏବଂ ମୁରାନ ଜଳଭଣ୍ଡାର ଅଛି, ସେଇ ଜଳଭଣ୍ଡାର ଗୁଡ଼ିକରେ ଯଦିଚ ଜଳସ୍ତର କମ ରହିଛି, ତଥାପି ଜଳସ୍ତର ବୃଦ୍ଧି ହେଉଛି, ଯେହେତୁ ବର୍ଷାର ମାତ୍ରା କ୍ରମଶଃ ବୃଦ୍ଧି ପାଉଛି। ତେଣୁକରି ବର୍ତ୍ତମାନ ସ୍ଥିତିରେ ଜିଲ୍ଲାରେ ଯୋଉ ପାଣିପାଗ ବିଭାଗ ତରଫରୁ ଯାହା ସତର୍କ ସୂଚନା ଦିଆଯାଇଛି, ତାର ନିଛକ ପ୍ରତିଫଳନ ଦେଖିବାକୁ ମିଳୁଛି ଏବଂ ବର୍ଷା ଜାରି ରହିଛି। ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ତଳୁଆ ଅଞ୍ଚଳ ଲୋକଙ୍କୁ ଯଦି କୌଣସି ପ୍ରକାର ବିପଦ ହୁଏ, ତାହେଲେ କିଭଳି ସ୍ଥାନାନ୍ତର କରାଯିବ, ତାହାର ଆଗୁଆ ପଦକ୍ଷେପ ନିଆଯାଇଛି ଏବଂ ଜିଲ୍ଲାର ସମସ୍ତ 14ଟି ବ୍ଲକର ସମସ୍ତ ବିଡିଓ, ତହସିଲଦାର ଏବଂ ଆର୍ଆଇ ମାନଙ୍କୁ ସମସ୍ତ ସତର୍କତା ଅବଲମ୍ବନ କରାଯାଇଛି ବୋଲି ଯାହା ଜିଲ୍ଲା ପ୍ରଶାସନ ଏବଂ ଜରୁରୀକାଳୀନ ଅଧିକାରୀ ପକ୍ଷରୁ ଯାହା ସୂଚନା ଦିଆଯାଇଛି। ଦୀପ୍ତି।
ନିହାତି ଭାବରେ କୀର୍ତ୍ତିଚନ୍ଦ୍ର, ବହୁତ ବହୁତ ଧନ୍ୟବାଦ ସୂଚନା ଦଉଥିଲେ। ସିଧାସଳଖ କୋରାପୁଟରୁ ଚିତ୍ର ବି ଦେଖାଉଥିଲେ।